ଆପଣ ଦେଖୁଛନ୍ତି, ଏବେ ଘଟଣା ହେଇଛି ଭରତପୁର ଘଟଣା। ଗୋଟେ ଏଫଆଇଆର୍ ଯଦି ଗୋଟେ ମହିଳାଟି ନେଇକି ଗଲା, ପୋଲିସ ବାଲା ସେଠି ରଖିକିରି ଫେରେଇ ଦେବା କଥା ନା ରଖିବା କଥା? କାରଣ ସିଏ ହେଉଛନ୍ତି ବଡ଼ ଲୋକିଆ ଘର, ସେ ଯବାନ କଥା ବୋଲି ଏତେ ଦୂର କଥା ପୋଲିସଙ୍କ ନାଁରେ ଆସିଲା। ମୁଁ ଗୋଟେ ସାଧାରଣ ଗରିବ ମହିଳାଟି, ମୁଁ ପୋଲିସ କି ଏଫଆଇଆର୍ଟି ନେଇକି ଯାଇଥିଲି ଦେବା ପାଇଁକା। ପୋଲିସ କ'ଣ କଲା? ଏଫଆଇଆର୍ଟାକୁ ରଖିଦେଇକି କିଛି କହିଲାନି। 2-3 ମାସ ମୋତେ ଦୌଡ଼େଇଲା, କହିଲା, ଓଲଟି ମୋତେ ଖରାପ ବ୍ୟବହାର ଦେଖେଇ କହିଲା, ତୋତେ ଭର୍ତ୍ତି କରିଦେବି, ହେ ତୁ ମାସ୍କ ପିନ୍ଧିନୁ, ସେଇଠି ଯା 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 ଯା, ଏମିତି ବ୍ୟବହାର ଦେଖେଇଲା। ଆଜ୍ଞା, ପୋଲିସ ଯଦି ଏମିତି ବ୍ୟବହାର କରିବ, ମୁଁ ଗରିବଟିଏ ମହିଳାଟିଏ ବୋଲି ଯଦି ନ ଶୁଣିଲା, ତାମାନେ ପୋଲିସ ବାଲା ଏଠି କ'ଣ କଲା? ବ୍ୟାଙ୍କ ମ୍ୟାନେଜର କିଛି ଖାଇବାକୁ ଦେଲା, ଭାତ, ଡାଲମା, ତରକାରୀ, ଚିକେନ୍ ଖାଇବାକୁ ଦେଲା, ତା ସହିତ କିଛି ପଇସା ଦେଲା, ତା କଥା ଶୁଣିଲା। ମୁଁ କିଛି ଦେଲିନି, ଲାଞ୍ଚ ଦେଲିନି। ଯଦି ମୁଁ ସେଠି 10,000 କି 15,000 କି 50,000 ଧରେଇଥାନ୍ତି, ତାହେଲେ ମୋ କଥା ଶୁଣିଥାନ୍ତା। ମୋ ଏଫଆଇଆର୍ଟାକୁ ଫେରେଇ ଦେଲା। କିଏ? ପୁରୀ ମେରାଇନ୍ ଥାନା ଆଇଆଇସି ଜ୍ଞାନରଞ୍ଜନ ସାହୁ ଥିଲେ 22 ମସିହାରେ। ମୁଁ ଏଇନେ ବର୍ତ୍ତମାନ ଆଉ ଗୋଟେ ପୁଣି ଏବେ ନୂଆ ଆଇଆଇସି ଆସିଲେ, ପୋଷ୍ଟାଲ ଦ୍ୱାରା ପୁଣି ଏଫଆଇଆର୍ଟା ଲେଖିକି ଦେଲି। ତା ମାନେ ପୋଲିସ ବାଲା ପୁରା ଲାଞ୍ଚ ଖାଇକିରି ବ୍ୟାଙ୍କ ମ୍ୟାନେଜରକୁ ଗୁଣ୍ଡା ଧରିକିରି ଆସିକି ଫିଙ୍ଗା ଫୋପଡ଼ା କରୁଛନ୍ତି ଘର ଭିତରେ। ପୋଲିସ ଦେଖୁଛି ଘରୁ ଚୋରି କରିକି ନେଉଛନ୍ତି ଗୁଣ୍ଡାମାନେ ଜିନିଷ, କିନ୍ତୁ ପୋଲିସ କିଛି କହୁନି। ଶେଷକୁ PCR van ଡାକିଲି, ମାଜିଷ୍ଟ୍ରେଟ୍ ଆସିଲେ। ମାଜିଷ୍ଟ୍ରେଟ୍ ପୋଲିସ ବାଲାଙ୍କୁ ପଚାରିଲାନି। ତାଙ୍କର କେତେ ପାଟିତୁଣ୍ଡ ଲାଗିଲା। ରାତିରେ ପୁଣି ଆସୁଛନ୍ତି ପୋଲିସ ବାଲା ମୋ ଘରକୁ 10ଟା ରାତିରେ। ମୁଁ କ'ଣ ମର୍ଡ଼ର କରିଛି ନା ମୁଁ ଚୋରି କରିଛି ନା କାହାକୁ ବାଡ଼େଇଛି ନା ହାଣିଛି? ଗୋଟେ ମହିଳାଟାକୁ ଆରେଷ୍ଟ କରିବାକୁ ବାରମ୍ବାର ମେରାଇନ୍ ଥାନା ଆସିଲା ମୋ ଘରକୁ। ଶେଷକୁ ମୁଁ କିରୋସିନି ଢାଳି ହେଇକି ମରିବାକୁ ଗଲି। ତଥାପି କହିଲା, ମଲେ ତୋତେ ଛାଡ଼ ନାହିଁ, ଆମକୁ ସରକାର କହିଛନ୍ତି, ଆମେ ସରକାରଙ୍କର ଧନ ଖାଉଛୁ, ଆମେ ରାତିରେ ଯାଇକି ଆରେଷ୍ଟ କରିବୁ। ସେଥିକୁ ମୁଁ ଆସିଛି ବାହାରକୁ ମୋ ପିଲାଟାକୁ ଧରିକିରି ମେଡ଼ିକାଲ। ପୋଲିସ ବାଲା କିଛି ଗୁଣ୍ଡା ବ୍ୟାଙ୍କ ମ୍ୟାନେଜରକୁ ନେଇକି ମୋ ଘରେ ଯୋଡ଼େ ତାଲା ମୁଁ ପକେଇକି ଆସିଲି, ତାଲା କାଟିକି ଘରେ ପଶିଛନ୍ତି। ତାମାନେ ଏଥିରୁ କ'ଣ ଜାଣିଲେ? ବ୍ୟାଙ୍କ ମ୍ୟାନେଜରଟା ହେଲା ଭଲ ଲୋକ, ମୁଁ ମହିଳାଟି ହେଲି ଖରାପ ଲୋକ। କାରଣ ବ୍ୟାଙ୍କ ମ୍ୟାନେଜର ପୁଳାଟା ଖୁଆଇଲା, ତହସିଲଦାରକୁ ଖୁଆଇଲା, ସମସ୍ତଙ୍କୁ ଖୁଆଇଲା। ମୁଁ କିଛି ଦେଲିନି ଲାଞ୍ଚ। ମୋତେ ମାଗୁଥିଲେ ଲାଞ୍ଚ 50,000, ମୁଁ 20,000 ଦେଇଛି, ଆଉ ଦେଇନି ବୋଲି ମୋତେ ମୋ ଘରୁ ବାହାର କରିଦେଇଛନ୍ତି। ମୁଁ ଆଜ୍ଞା ଭିକ ମାଗିରି ଚଳୁଛି। କ'ଣ କରିବି? କୋର୍ଟକୁ ଗଲେ ବି ଓକିଲମାନଙ୍କୁ ହାତ କରୁଛନ୍ତି। ତଳ କୋର୍ଟରେ କେସ୍ ଚାଲିଛି, ପୋଲିସ କୋର୍ଟରୁ ଆଜ୍ଞା ପୋଲିସ ବାଲା କେସ୍ ଉଡ଼େଇ ଦେଇଛନ୍ତି। ସାର୍ଟିଫାଏଡ଼ ନକଲଟେ ବାହାର କରିଗଲେ 5 ମାସ, 1.5 ବର୍ଷ ହେଲାଣି କାଗଜପତ୍ର ବାହାର କରିକି SP, police, ଇଏ ମେରାଇନ୍ ଥାନା, high court, civil court. ହାଇକୋର୍ଟକୁ ଗଲେ ହାଇକୋର୍ଟ କହୁଛି ସିଭିଲ୍ କୋର୍ଟକୁ ଯା, ସିଭିଲ୍ କୋର୍ଟକୁ ଗଲେ ସିଭିଲ୍ କୋର୍ଟ କହୁଛି ହାଇକୋର୍ଟକୁ ଯା। ତାମାନେ ଗରିବ ମହିଳାଟା ତ ନ୍ୟାୟ ପାଇବନି। ତାମାନେ ଆଜିକାଲି ଯୁଗ ହେଇଛି ସବୁଠି ଗୁଣ୍ଡାରାଜ ଚଳେଇଲେ ଠିକ୍। କଣ୍ଟାକୁ କଣ୍ଟାରେ ବାହାର କଲେ ଦେଶଟା ସ୍ୱାଧୀନ ହେବ। ଆଉ କାରଣ ମୋତେ ସେତିକି ଖରାପ ଲାଗିଲା ବିନି, ମୁଁ କିଛି କହିଲିନି। ଆଉ ଇଏ ତ ଶିକ୍ଷିତ ଲୋକ ହେଇକିରି ପୋଲିସ ବାଲା କ'ଣ ବ୍ୟାଙ୍କ ମ୍ୟାନେଜର ଶିକ୍ଷିତ ଲୋକ ହେଇକି ଏମିତି କରୁଛନ୍ତି, ତାହେଲେ ମୂର୍ଖ ଲୋକଟେ ଶିଖିବ କ'ଣ? ଆଜ୍ଞା ଦେଖନ୍ତୁ, ମୋର ଖଣ୍ଡିଏ ବୋଲି ବାସ, ମୋର କେଉଁଠି ଖଣ୍ଡେ ଘର ନାହିଁ। ମୋତେ 1.5 ବର୍ଷ ହେଲାଣି ମୋତେ ବାହାର କରିଛନ୍ତି। ମୁଁ ବାହାରେ ଭିକ ମାଗିକି ମନ୍ଦିର ପାଖରେ ଚଳୁଛି। ପୁରୀ ମେରାଇନ୍ ଥାନାରେ ଯୋଡ଼େ ଯୋଡ଼େ ଏଫଆଇଆର୍ ଦେଲି, ସବୁ କଟ୍ କରିଦେଲେ। କାହିଁ କଟ୍ କଲେ? ବ୍ୟାଙ୍କ ମ୍ୟାନେଜର ପଇସା ବହୁତ ଅଛି, କାରଣ ସୁଧ କଷିକିରି ନେଉଛି। ଆଉ ମୋଦି ସରକାର ଆଇନ କରିଛନ୍ତି ବୋଲି ସେ କହୁଛନ୍ତି, ସରକାର ଆମକୁ ଦେଉଛନ୍ତି ଖାଇବାକୁ, ଆମେ ସରକାର କଥାରେ ଯିବୁନି, କ'ଣ ତମ କଥାରେ ଯିବୁ? ଯାହା ତ କଲେ ଆଜ୍ଞା, କି ଖରାପ ବ୍ୟବହାର! ତୁ ରୋଲ ବାହାର କରୁଛୁ, ତୋତେ ଭର୍ତ୍ତି କରିଦେବୁ ଯେ ତୁ ମାସ୍କ ପିନ୍ଧୁନି, ଇଆଡ଼େ କୁଆଡ଼େ ଆଇଛୁ? ନିଜେ ମାସ୍କ ପିନ୍ଧି ନାହାନ୍ତି। ଶେଷକୁ ମୋ ଏଫଆଇଆର୍ଟାକୁ ରିଜେକ୍ଟ କରିଦେଲେ। କିନ୍ତୁ ବ୍ୟାଙ୍କ ବାଲା ଯେତେବେଳେ ଗୋଟେ କୋର୍ଟରେ କେସ୍ ପକେଇଲେ, ମୋତେ ରାତି 10ଟାରେ ସବୁବେଳେ ଆସିଲେ ଆରେଷ୍ଟ କରିବାକୁ। ଏଇ ହେଉଛି ଦେଶର ଆଇନ। ଓଡ଼ିଶାବାସୀ ଶୁଣନ୍ତୁ, କିଛି ନାହିଁ, ଏ ଦେଶ ସାରା ଚାଲିଛି ଲାଞ୍ଚ କାରବାର। ଯିଏ ଲାଞ୍ଚ ଦେଉଛି ପୋଲିସ ବାଲା ତା କଥା ଶୁଣୁଛନ୍ତି, ଯିଏ ଲାଞ୍ଚ ନ ଦେଉଛି ତା କଥା ଶୁଣୁନାହାନ୍ତି। ତାକୁ ରାତି ଅଧରେ ଗୋଟେ ମହିଳାଟାକୁ କେଉଁ ଆଇନରେ ଲେଖା ହେଇଛି 10ଟା ରାତିରେ ଯିବା ଆରେଷ୍ଟ କରିବାକୁ? ଇଆଡ଼େ କିଛି ଇନଭେଷ୍ଟିଗେସନ୍ କଲେନି। ମୁଁ ଗୋଟେ ଏଫଆଇଆର୍ଟା ଦେଲି, ମୋ ଘରୁ ଚୋରି କରିକି ନେଲେ, ବ୍ୟାଙ୍କ ବାଲା ମୋ ଜିନିଷପତ୍ର ଭଙ୍ଗାରୁଜା କରୁଛି ଗୁଣ୍ଡା ଭର୍ତ୍ତି କରିକି। ସେ କଥା କିଛି ନ ଶୁଣିକିରି ଓଲଟି ମୋତେ ଆସିଲେ ଆରେଷ୍ଟ କରିବାକୁ। ବ୍ୟାଙ୍କ ମ୍ୟାନେଜର ଦେଇଦେଲା, କାରଣ ମୁଁ କିଛି ଦେଇନି। ବ୍ୟାଙ୍କ ମ୍ୟାନେଜର 4 ଲକ୍ଷ କି 5 ଲକ୍ଷ ଧରେଇ ଦେଇଛି। ସିଏ ହେଲା ଭଲ ଲୋକ। ମୋ ଘରେ ଚୋରି କରିକି ନେଲେ, ଫୋପଡ଼ା ଫିଙ୍ଗା କଲେ, ଭାତ ନେଇକି ନାଳରେ ଦେଲେ, ସେମାନେ ହେଲେ ଭଲ, ମୁଁ ହେଲି ଖରାପ।
ଆଜ୍ଞା, ମୋର 2 କୋଟି ଟଙ୍କାର ସମ୍ପତ୍ତିକି ମାଡ଼ି ବସିଛନ୍ତି ଖୋର୍ଦ୍ଧା କୋର୍ଟରୁ ଗୋଟେ ପେସ୍କାରକୁ ଡାକିକି ଆଣିକି। ମୁଁ ବାହାରେ ବୁଲୁଛି। ଏଇ ହେଉଛି ସରକାର ତ ମୋତେ ଖଣ୍ଡେ ଘର ଦେଇନଥିଲେ। କେହି ମୋ କଥା ଶୁଣୁନାହାନ୍ତି। ତା ସହିତ ପୁଣି ଆସିଛନ୍ତି ଦୁଇଟା ମହିଳା ମ୍ୟାଡ଼ାମ୍, ଗୋଟେ ହେଉଛି କବିତା ମ୍ୟାଡ଼ାମ୍, ରେବତୀ ମ୍ୟାଡ଼ାମ୍। ସେମାନେ ମୋତେ ମାଜିଷ୍ଟ୍ରେଟ୍ ମୋତେ ଡାକୁଥିଲେ, ମାନେ ମୋତେ ସେମାନେ ପୁଣି କମେଣ୍ଟ ପାସ୍ କରୁଛନ୍ତି। ତା ମାନେ ଜାଣୁଥିବେ ଏଇଠି ବ୍ୟାଙ୍କ ବାଲା କେତେ ଲାଞ୍ଚ ଦେଇଛନ୍ତି ପୋଲିସ ବାଲା। ସେ ଗୋଟେ ମହିଳା ମୋ ଛୋଟ ଛୁଆଟାକୁ ଖରାପ ବ୍ୟବହାର ଦେଖେଇଲେ, ମୋତେ କମେଣ୍ଟ ପାସ୍ କରୁଛନ୍ତି। ଜ୍ଞାନରଞ୍ଜନ ସାହୁ, ତୁ ତା ରେ ତୋତେ ଭର୍ତ୍ତି କରିଦେବି, ୟା କରିବି ତା କରିବି, ଏମିତି କହିଲା। ମୁଁ ତାଙ୍କ ନାଁରେ ଏଫଆଇଆର୍ ହେଇଛି, କୋର୍ଟରେ ହିୟରିଂ ଥିଲା, ତାକୁ ବି ଉଡ଼େଇ ଦେଇଛନ୍ତି, ହିୟରିଂ ବି ଯୋଗ ଦେଲେନି। ଏଇ ହେଉଛି ଦେଶର ଆଇନ ଅବସ୍ଥା ଆଉ।